ସବସ୍କ୍ରାଇବ୍ କରନ୍ତୁ ଗୀତା ମାହାତ୍ମ୍ୟ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଆପଣମାନେ ଅନେକ ଥର ଶ୍ରୀମଦ୍ ଭଗବଦ୍ ଗୀତା ଶୁଣିଥିବେ, କିନ୍ତୁ କେବେ ଶ୍ଲୋକର ଭାବାର୍ଥ ଜାଣିବାକୁ ଚେଷ୍ଟା କରିଛନ୍ତି କି? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଶ୍ଲୋକର ଭାବାର୍ଥ ବୁଝିପାରିବେ। ମୁଁ ସ୍ମାରିକା, ଆପଣ ଦେଖୁଛନ୍ତି ଗୀତା ମାହାତ୍ମ୍ୟ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସୈନ୍ୟ ଦର୍ଶନ। ଶ୍ଲୋକ ସଂଖ୍ୟା 24। ସଞ୍ଜୟ ଉବାଚ।
ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମମ୍।
ଭାବାର୍ଥ, ଏହି ଶ୍ଲୋକରେ ଅର୍ଜୁନଙ୍କୁ ଗୁଡ଼ାକେଶ ବୋଲି ସମ୍ବୋଧନ କରାଯାଇଛି। ଗୁଡ଼ାକ ଶବ୍ଦର ଅର୍ଥ ହେଉଛି ନିଦ୍ରା ଏବଂ ଅନ୍ୟ ଅର୍ଥରେ ନିଦ୍ରା କହିଲେ ଅଜ୍ଞାନତାକୁ ବୁଝାଏ। ତେଣୁ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ବନ୍ଧୁ ତଥା ଭକ୍ତ ହୋଇଥିବାରୁ ସେ ମଧ୍ୟ ନିଦ୍ରା ଓ ଅଜ୍ଞାନତାକୁ ଜୟ କରିପାରିଥିଲେ। ଶ୍ରୀକୃଷ୍ଣ ସମସ୍ତ ଜୀବଙ୍କର ମନ ଓ ଇନ୍ଦ୍ରିୟମାନଙ୍କର ନିୟନ୍ତ୍ରଣକାରୀ ହେତୁ ସେ ଜାଣିପାରିଥିଲେ ଯେ ଅର୍ଜୁନ କାହିଁକି ଦୁଇ ସେନା ମଧ୍ୟରେ ତାଙ୍କ ରଥକୁ ସ୍ଥାପନ କରିବାକୁ ଚାହୁଁଛନ୍ତି ଏବଂ ଅର୍ଜୁନଙ୍କ ଦ୍ୱାରା ସମ୍ବୋଧିତ ହୋଇ ଭଗବାନ ମଧ୍ୟ ଉଭୟ ସେନା ମଧ୍ୟରେ ରଥକୁ ରଖିଛନ୍ତି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Radhe Krishna.